ତ hello guys, welcome back to new vlog. ତ ମାନେ ଆଜି ଥମ୍ବନେଲ୍ ସେ ଜାଣିସାରିଥିବ କ'ଣ ହେବାକୁ ଯାଉଛି। ତ ଆଜି ମୁଁ ଯାଉଛି ମାନେ ହାଇଦ୍ରାବାଦ ଆଉ ସିକନ୍ଦରାବାଦ। ତ ମୋତେ ହାତରେ ଏଇଟା ବ୍ଲାକ୍ ଟେପ୍ଟା ଅଛି, ମାନେ ହାତରେ କାଟି ଯାଇଥିଲା, ତ ସେଥିପାଇଁ ଟିକେ ଆଡ଼ଜଷ୍ଟ ପାଇଁ ଟିକେ ଲଗାଇଛି ଆଉ। ଓକେ, ତ ଆଜି ଆମେ ଯାଉଛେ ହାଇଦ୍ରାବାଦ ଆଉ ସିକନ୍ଦରାବାଦ, ଦୁଇଟା ଜାଗାକୁ ଯାଉଛେ। ତ ମୁଁ ଯାଉଛି ଆଉ ସାଥିରେ ମୋ ମାମୁଁ ଯାଉଛନ୍ତି, ଏଠି ପାଖରେ ବସିଛନ୍ତି, ଷ୍ଟେସନରେ ଅଛି ଏବେ, ଦେଖୁଥିବ ଷ୍ଟେସନରେ ବସିଛି। ଓକେ, ତ ଏବେ ଆମ ଗାଡ଼ି ଆସିବା ଟାଇମ୍ ହେଇନାହିଁ, ମାନେ ଟାଇମ୍ ଅଛି ଆମ ଗାଡ଼ିର। ଏବେ ଟାଇମ୍ କେତେ ହେଲା? ଏବେ 12:05ରେ ଆମ ଗାଡ଼ି ଟାଇମ୍ ଅଛି, ରାତି 12:05ରେ। ଏବେ ରାତି ହେଇଗଲା 10:53, 53, ହଁ, 10:53 ପାଖାପାଖି ହେଇଗଲାଣି। ଚାଲନ୍ତୁ, ଗାଡ଼ିକୁ ଅପେକ୍ଷା କରିଛେ ଆମେ, ଦେଖାଯାଉ କେତେବେଳେ ଆସୁଛି। ଇଏ ଶଳା, ଏ ଆଡ଼ଭର୍ଟାଇଜମେଣ୍ଟ ବନ୍ଦ କରୁନାହିଁ, ଚାଲିଛି। ଆଉ ଗୋଟେ ଦେଖାଉଛି, ପଛରେ ମାର୍କେଟ ଦେଖାଉଛି। ବହୁତ ବଡ଼ ଷ୍ଟେସନଟା ଆକ୍ଚୁଆଲି। ମାନେ ରାତିରେ ତ ରାତି ଯାହାହେଲେ ବି ଟିକେ କମ୍ ମାନେ ରହିବେ ସମସ୍ତେ ନା।
పటిష్టమైన రేటింగ్ కావాలి, సరైన స్టీల్. సరైన స్టీల్ అంటే సుగ్నా టీఎంటీ. నేను ఎన్నో స్టీల్ బ్రాండ్స్ వాడి చూశాను, కానీ సుగ్నా టీఎంటీ
ଆମେ ବି ଯାଉଛୁ, ଗୋଟେ କାମ ଅଛି, କାମ ମାନେ ଗୋଟେ ସରି ଆସିଲା ପରେ ରିଟର୍ନ କଲା ପରେ କହିବି। ଆକ୍ଚୁଆଲି କାମଟା ହେଉଛି ଗୋଟେ କମ୍ପାନୀ କାମରେ ମୁଁ ଯାଉଛି। ଓକେ, କମ୍ପାନୀ ମାନେ ଏମିତି ବୁଲା ବି ହେଇଯିବ ଆଉ କମ୍ପାନୀ ବି ଆମର ଦେଖା ଗୋଟେ ହେଇଯିବ। ଆଉ ଆକ୍ଚୁଆଲି ଦେଖା କରିବା ପାଇଁ ଯାଉଛେ, କାମ କରିବା ପାଇଁ ନୁହଁ। ମୁଁ ଭୁଲିଗଲି, ମାନେ ସରି ସରି, ସମସ୍ତଙ୍କୁ ମୁଁ ହୃଦୟରୁ ସରି କହୁଛି, କାହିଁକିନା ମୁଁ ଯେଉଁ ଏବେ ଯେଉଁ ଭିଡ଼ିଓଟା ପକାଇଥିଲି ମାନେ ଗଣେଶ ପୂଜାର, ତ ସେଇଟା ମାନେ ମୋ ଲାଷ୍ଟରେ ପୁରା ଭିଡ଼ିଓଟା ମାନେ କ'ଣ ଓଲଟେଇଛି, ଉପରକୁ ଟିକେ ହେଇଯାଇଛି। ହେଲା, ମୁଁ ସେଇଟା ଲକ୍ଷ୍ୟ ଏତେ କରିନାହିଁ, ହେଲେ ଭୁଲ ବଶତଃ ମାନେ ଭିଡ଼ିଓଟା ଅପଲୋଡ଼ ହେଇଗଲା, ହେଲେ ମୁଁ ଜାଣିପାରିଲିନି। ହେଲା ପରେ ମୁଁ ଜାଣିଲି କି ଏମିତି ହେଇଛି। ମୁଁ ଆର ଚ୍ୟାନେଲରେ ଗୋଟେ ଦେଖିଲି ଆଉ ବାବାଙ୍କ ମୋବାଇଲରେ ଦେଖିଲେ ବି ସେ, ମୁଁ କହିଲି ଏମିତି କ'ଣ ହେଇଛି, ଦେଖିଲା ବେଳକୁ ମାନେ ଭିଡ଼ିଓଟା ଏପଟ ସେପଟ ହେଇଯାଇଛି। ତ ସେଥିପାଇଁ କ୍ଷମା କରିଦେବେ। ହେଲା କି ତ ଏଡ଼ିଟିଂ ବେଳେ ଟିକେ ଏପଟ ସେପଟ ହେଇଯାଇଛି ଆଉ ଟିକେ ମୁଁ ବ୍ୟସ୍ତରେ ଥିଲି। ଚାଲନ୍ତୁ, ତାକୁ ଅପେକ୍ଷା କରିବା, ଦେଖାଯାଉ କେତେବେଳେ ଆସୁଛି। ଟ୍ରେନ୍ ଆସିଲା ପରେ ଦେଖାଯାଉଛି। ଓକେ, ସେପଟେ ଗୋଟେ ଟ୍ରେନ୍ ଆସିଲା ଏବେ just.
Lingampalli Tirupati Narayanadri Superfast Express on platform number 4.
ଏ ଟ୍ରେନ୍ଟା ଆକ୍ଚୁଆଲି ତିରୁପତି ଯାଉଛି। ଓକେ, ବହୁତ ବଡ଼, ବହୁତ ବଡ଼, ମାନେ ବଗି ବହୁତ ଅଛି ଏଥିରେ। ଆଉ ଏପଟେ କ'ଣ କୁହନି, ମାନେ ବସିଛି ନା ସେପଟେ ଯେଉଁ ମାନେ ମାଛ ରଖା ହେଇଛି, ସେଇଟା ସ୍ମେଲ୍ ବହୁତ ହେଉଛି। ଓକେ, ସ୍ମେଲ୍ ଆକ୍ଚୁଆଲି ସେଇଟା ବହୁତ ହେଉଛି, ଏଠି ବସି ହେବ ନାହିଁ। ହେଇ ଦେଖ, ସେଠି ଯେଉଁ ଗାଡ଼ିରେ ଲୋଡ଼ ରଖାହେଇଛି, ସେଇଟା ହେଉଛି ମାଛ ରଖାହେଇଛି ସେଠି। ଆଉ ଏପଟରେ ବି ସେଇଠି ଦେଖ, ସେ କ'ଣ ପାଖରେ ଦେଖାଯାଉଥିବ, ସେଇଠି ମାଛ ରଖାହେଇଛି। ଆକ୍ଚୁଆଲି ଗାଡ଼ିଟା ଲୋଡ଼ ହେଇକି ଯିବ ନା, ସେଥିପାଇଁ। ଆମର ଗାଡ଼ି ମୁଁ ଦେଖୁଥିଲି, ଏବେ ଚେକ୍ କରୁଥିଲି, ମାନେ 2 ନମ୍ବର ଲାଗିବ। ଓକେ, ଚାଲ 2 ନମ୍ବରକୁ ଯିବା। ଯାଉଛି ମୁଁ ଚାଲି ଚାଲି, ଯାଇସାରି ଦେଖାଉଛି। ଓକେ, ଓହୋ, ଏଇଟା ଆକ୍ଚୁଆଲି ସିଡ଼ିଟା ବନ୍ଦ ହେଇକି ଅଛି। ଚାଲ, କିଛି ଅସୁବିଧା ନାହିଁ, ଯିବା ଆରାମସେ। ସେ ଏପଟେ ପଛରେ ମାମୁଁ ଆସୁଛନ୍ତି, ମୁଁ ଆଗରେ ଚାଲିଛି। ଏଇଟା ଗୋଟେ ନେଲ୍ ପଲିସ୍ ଭଳିଆ ଜଣାପଡ଼ୁଛି। ଚାଲନ୍ତୁ ଦେଖିବା। ଏଇଥିରେ ଯିବାଟା ବହୁତ କଷ୍ଟ, ମାନେ ଗୋଡ଼ ହାତ ବଥା ହେଇଛି। ଏଇଟା ପୁରା ଧୂଳି ଫୁଳି ପଡ଼ୁଛି। ସେଇଟା ବନ୍ଦ ଅଛି, ଆଉ କ'ଣ କରିବା? ମାନେ ଆକ୍ଚୁଆଲି ରାତିରେ କ'ଣ କହୁନା, ରାତିରେ କେହି ଆସନ୍ତିନି, ମାନେ ଲୋକ ବେଶୀ ରୁହନ୍ତିନି ନା, ତ ସେଥିପାଇଁ ବନ୍ଦ କରାଯାଇଛି। ଆରଟା ବୋଧେ ଅନ୍ ଅଛି, ରେଡ଼୍ କଲର୍ ଜଣା ଜଳୁଛି ସେପଟରେ, ସେଇଟା ଅନ୍ ଅଛି ବୋଧେ। ଦେଖ, ପୁରା ଫାଙ୍କା ଅଛି। ଏଇଟା ରେଡ଼୍ କଲର୍ ଜଳୁଛି ବୋଧେ, ଚାଲୁ ଅଛି ବୋଧେ ସେଇଟା। ଓକେ, ଆରେ ଏବେ ଜଷ୍ଟ ପଡ଼ିଯାଇଛନ୍ତି, ମାନେ ସ୍ଲିପ୍ ହେଇଗଲା ଗୋଡ଼ ସେ ପକାରେ। ଓକେ, ତ ଚାଲନ୍ତୁ ଯିବା। ତ ସେଠିରୁ ଓହ୍ଲେଇକି ମୁଁ ପଳେଇ ଆସିଲି। ଏଇଟା ତାଙ୍କର ଗୋଟେ ଲୋକାଲ୍ ଟ୍ରେନ୍ ଠିଆ ହେଇଛି ଏଠି। ଆମ ଗାଡ଼ି ଆହୁରି 12:01ରେ ଆସିବ, ହେଲା କି? ଦେଖୁଥିଲି ମୁଁ, ଏଇଟା ଆକ୍ଚୁଆଲି ଲୋକାଲ୍ ଟ୍ରେନ୍ଟା ଠିଆ ହେଇଛି, ଆମର ଏପଟରେ ଆସିବ। ଚାଲନ୍ତୁ ତାକୁ ଅପେକ୍ଷା କରିବା, ବହୁତ ରାତି ବି ହେଲାନି। ଓକେ, ଫାଇନାଲି ଆମ ଟ୍ରେନ୍ ଏବେ ଛାଡ଼ିଦେଲା, ଛାଡ଼ିଦେଲା ମାନେ ଅଲରେଡ଼ି ପଳେଇଗଲାଣି।
బహుమతులు గెలిచే అవకాశాన్ని పొందండి. గోల్డ్ వెంటనే మోటోస్ మినీ
ଏଇଟା ଦେଖାଯାଉଛି। ଆମେ ଓହ୍ଲେଇ ସାରିଲେ, ଏବେ ଓହ୍ଲେଇ ସାରି ଯାଉଛୁ। ଆଉ
మోటోస్ మినీ సమర్పిస్తోంది లక్కీ బహుమతి.
ହେଲେ ଆମେ ଚାଲିଛେ ଏବେ, ବାହାଜ ଯାଉଛେ। ଦେଖିପାରୁଥିବ, ଲୋକମାନେ ସବୁ ଯାଉଛନ୍ତି ଏପଟେ, ମାନେ ଷ୍ଟେସନଟା।
ଲୋକ ଦେଖୁଛ ନା, ମାନେ ଏବେ ଟାଇମ୍ ହେଇଗଲା ସକାଳ 5ଟା 10 ପାଖାପାଖି ହେଇଗଲାଣି। 5ଟା 10ରେ ଏମିତିଆ ସବୁ। ଆମେ ଯାଉଛୁ 1 ନମ୍ବରକୁ। ଆମ ଟ୍ରେନ୍ ଆକ୍ଚୁଆଲି ଲାଗିଲା 9 ନମ୍ବରରେ। ଆମେ 9, ଏଇଟା 8 ନମ୍ବର, 9 ନମ୍ବର ଲେଖାଯାଇଛି, ଆମ 9 ନମ୍ବର ଲାଗିଲା। ଚାଲନ୍ତୁ ଯିବା 1 ନମ୍ବର। 1 ନମ୍ବର ଯାଇକି ଦେଖାଉଛୁ। ଏବେ ଏଠି ଚାଲିଛେ। ଲୋକମାନେ ଏତେ ଇଏରେ ବି ଲୋକ ଭର୍ତ୍ତି। ଭାଇରେ, କି ଲୋକ ଦେଖ, ମାନେ ଭର୍ତ୍ତି। ଏତେ ରାତିରେ ବି ଲୋକ ପୁରା ଭର୍ତ୍ତି, ଦେଖୁଛ ନା କେମିତିଆ? ଏଇ ଦେଖ, କେତେ ଭର୍ତ୍ତି ଲୋକ ପୁରା। ତ ଚାଲନ୍ତୁ ଯିବା, ଆଉ ଡେରି କରିବାନି, ଟିକେ ଚା ଫା ପିଇବା। ପିଇ ସାରିଲା ପରେ ଦେଖାଯାଉଛି। ଓକେ, ତ ଏବେ ଆମେ ଆସିକି ପହଞ୍ଚିଛେ, ବଇଛେ ଧୀରେ ଏଠି ଟିକେ, ମାନେ ଚା ପିଇକି ଆସିଲେ ଏଠି ଟିକେ ବସିଛେ ଇଏ ଉପରେ କି, ମାନେ ଦିନ ଟିକେ ଟିକେ ହେଇଗଲାଣି ହେଲା କି। ବ୍ୟାକ୍ କ୍ୟାମେରା ଦଉଛି। ଦିନ ଟିକେ ଟିକେ ହେଇଗଲାଣି। ଦେଖ, ଏଇଟା ହେଉଛି ମାନେ ଫାଷ୍ଟ ଗେଟ୍ଟା, ଏଇଟା ସିକନ୍ଦରାବାଦର ଲେଖାଯାଇଛି ଉପରେ, ଦେଖିପାରୁଥିବ। ଏଇଟା ବସ୍ ସବୁ ଅଛି, ମାନେ ଯିଏ ଯୋଉଠି ଯିବା ପାଇଁ ଚାହୁଁଛ ଯାଇପାରିବ ଆରାମସେ। ଆଉ ଏଇଟା ହେଉଛି ରେଲୱେ ଇଏଟା, ମାନେ ବ୍ରିଜଟା, ଟ୍ରେନ୍ ଫ୍ରେନ୍ ଯିବା ଆସିବା କରେ ସେଥିରେ। ଆଉ ଏପଟେ ସବୁ ମାର୍କେଟ ଫାର୍କେଟ ପୁରା ଅଛି। ତ ଆମେ ଯିବା, ଆଉ କିଛି ସମୟ ପରେ ଯିବା, କାହିଁକିନା ଟିକେ ଆଉ ଟିକେ ଭଲ ଦିନ ହେଇଯାଉ। 6ଟା ବେଳକୁ ଯିବା। 5ଟା ଅଧେ ହେଇଗଲାଣି ବୋଧେ, 5:30 ବାଇ ପାଖାପାଖି ହେଇଗଲାଣି। ତ ଚାଲନ୍ତୁ ୱେଟ୍ କରିବା, ଦେଖିବା କ'ଣ ହେଉଛି। ଆଉ ମୁଁ ଏବେ ଆସି ପହଞ୍ଚି ଯାଇଛି ଆମର ଯେଉଁ ଲକ୍ଷ୍ୟସ୍ଥଳରେ, ଯେଉଁଠି ଆମର ପହଞ୍ଚିବା କଥା ସେଇଠି ପହଞ୍ଚି ଯାଇଛି। ପୁଣି ଏଠୁ ଆଉ ଗୋଟେ ସେ ଲୋକଟା ଆସିବ ବୋଲି କହିଛି ଗାଡ଼ିରେ। ଏଇଠି ଦେଖ, ରୁହ, ମୁଁ ବ୍ୟାକ୍ କ୍ୟାମେରା କରୁଛି। ଦେଖ, ସେଠି ଦେଖ, ଏୟାରପୋର୍ଟ ଇଏଟା ଅଛି, ଏରୋପ୍ଲେନ୍ଟା ଗୋଟେ ଅଛି ସେପଟେ ଏୟାରପୋର୍ଟକୁ ଯିବା ପାଇଁ। ପୁରା ଟାଉନଟା। ଆଉ ଚାଲନ୍ତୁ ତାକୁ ଅପେକ୍ଷା କରିବା। ତ ଫାଇନାଲି ଏଠି ଯାହା କାମ ଥିଲା ମୋର ସେଇଟା ସରିଗଲା, ଅଲରେଡ଼ି ସରିଗଲା। ଏବେ ଯାଉଛେ ପୁଣି। ରାସ୍ତାରେ ଦେଖ ଏତେ ଭିଡ଼ ହେଇଛି, ମାନେ ଯିବା ପାଇଁ ବି ବହୁତ ଅସୁବିଧା ହେଲା। ମାନେ ପଛକୁ ପଛ ଗାଡ଼ି ଲାଗି ରହିଯାଏ, ଦେଖ, ପଛକୁ ପଛ ଲାଗି ରହିଯାଏ, ଟିକେ ଫାଙ୍କା ନାହିଁ। ସେଥିଲାଗି ଫାଇନାଲି ଏଠି ସରିଗଲା, ଆମ ଯେତିକି କାମ ଥିଲା ସବୁ ସରିଗଲା। ଏବେ ଆମେ ବାହାରିଛୁ ପୁଣି। ଚାଲନ୍ତୁ ଆଜିର ଭିଡ଼ିଓ ଏଇଠି ରଖିବା, ଦେଖା ହେବା ଭିଡ଼ିଓରେ। ସେଥିପାଇଁ ଟାଟା, ବାଏ ବାଏ।